ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ଘୋଷା ଗ୍ରାମରେ ମହିକୋ କମ୍ପାନୀ ପକ୍ଷରୁ କୃଷକ ଦିବସ ପାଳିତ ହୋଇଯାଇଛି। ଏଥିରେ କୁଚିଣ୍ଡା ଉପଖଣ୍ଡ ସମେତ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଓ ବଣେଇ ବ୍ଲକ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ ଏକ ଚାଷୀ ସଚେତନତା ସଭା ମଧ୍ୟ ଆୟୋଜିତ ହୋଇଥିଲା। ସଭାରେ ମହିକୋ କମ୍ପାନୀ zonal marketing manager Deepak Saxena ଏବଂ ଆରବିଏମ୍ ସନତ କୁମାର, ଟିଏମ୍ ମନୋଜ ସାହୁ, ପ୍ରଶାନ୍ତ ସିଂ, ଏଓ ସଞ୍ଜୟ ନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଚାଷୀଙ୍କ ସହ ସ୍ୱଳ୍ପ ବୃଷ୍ଟିପାତରେ କମ୍ପାନୀର ହାଇବ୍ରିଡ୍ ମୋଟା ଧାନ କିଭଳି ଅଧିକ ଅମଳ ହୋଇପାରୁଛି, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଗତ ବର୍ଷଠାରୁ କୁଚିଣ୍ଡା ବ୍ଲକରେ ମହିକୋ ହାଇବ୍ରିଡ୍ ଧାନ ଚାଷ କରି କିଭଳି ଅଧିକ ଅମଳ କରିଛନ୍ତି, ଉପସ୍ଥିତ ଚାଷୀମାନେ ନିଜ ମୁହଁରେ ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ ପରେ ଚାଷୀମାନେ ଘୋଷା ଗ୍ରାମର ଚାଷୀ ଜନ୍ମଜୟ ନାୟକଙ୍କ ମହିକୋ ମୋଟା ଧାନ କରିଥିବା ଚାଷ ଜମି ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ଚାଷୀଙ୍କ ମହିକୋ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଥିଲା। ପୂଜା ସିଡିସ୍ର ମୁରଲୀଧର ବେହେରା ଓ ମହିକୋ ଓଡ଼ିଶା ଟିମ୍ ଏହି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ। ସମ୍ବଲପୁର କୁଚିଣ୍ଡାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଭଇଁସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।